ପୁଅ ପାଇଁ ନ୍ୟାୟ ମାଗୁଛି ମା। ଗତ ୩ ତାରିଖରେ ଦିଲ୍ଲୀରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ବିତିଗଲାଣି ୧୪ ଦିନ। ତେବେ ପୁଅର ମୃତ୍ୟୁ ପାଇଁ ମା ଏବେ ଗଣମାଧ୍ୟମ ସାମ୍ନାରେ ଆସି ହାତ ଯୋଡ଼ି ନ୍ୟାୟ ମାଗୁଛି। ମୋ ପୁଅକୁ ସ୍କର୍ପିଓ ଚଢ଼ାଇ ମାରିଦେଲେ, ଏଭଳି କହି କାନ୍ଦୁଛି ମା। ଲାଇସେନ୍ସ ନଥାଇ ଦାମୀ କାର୍ ଚଳାଉଥିବା ପିଲାଙ୍କ ଉପରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନୀ ଘରର ଛୁଆ ବୋଲି ତାଙ୍କର କୌଣସି ମାନବିକତା ନାହିଁ, ଏଭଳି କିଛି କହି ମୃତ ଯୁବକ ସାହିଲ୍ ଧନେଶ୍ରାଙ୍କ ମା ବଡ଼ ଅଭିଯୋଗ ଆଣିଛନ୍ତି। ରିଲ୍ସ ନିଶାରେ ଦୌଡ଼ୁଥିଲା ସ୍କର୍ପିଓ, ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ଆଉ ପୁଅର ମୃତ୍ୟୁ ପରେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ମା।
मैं आरोप नहीं लगा रही हूँ, ये सच है। 3 फरवरी को मेरा बेटा ऑफिस जा रहा था, ट्यूसडे का दिन था और मेरा बेटा अपने ऑफिस से 200 मीटर ही दूर था। ये स्कॉर्पियो जो है, मेरा बेटा इधर से आ रहा था तो ये स्कॉर्पियो ऑपोजिट साइड से अपनी सोसाइटी से आ रही थी और ये लड़का जो अक्षत्र सिंह जो ये स्कॉर्पियो चला रहा था, ये स्टार्टिंग से ही लेफ्ट मुड़ने के बाद बहुत ज़्यादा स्पीड में था ये। और ये जो है, ये उस दिन जो एफआईआर हुई है उसके हिसाब से उस दिन बताया गया एफआईआर में कि ये 19 साल का है, तो ये 18 साल से ऊपर का है एज़ पर एफआईआर, उस दिन की एफआईआर। बाद में इसको जुवेनाइल बताया गया, लेकिन उस दिन एज़ पर एफआईआर इसको 19 साल का बताया गया था। और पैसेंजर सीट पर इसकी बहन थी। ये लोग अपने घर से फन रील्स बनाने के लिए निकले थे, स्पीड वाली रील्स ही बनाए इन्होंने। वो जो रील बनाई है उसमें क्लियरली इनकी स्पीड दिखाई दे रही है, पता चल रहा है कि कितनी स्पीड, क्योंकि जब मुड़ा है सोसाइटी से मुड़ते ही इसने फुल एक्सीलेटर दे रखा है अपनी गाड़ी पे। इसकी सिस्टर जो पैसेंजर सीट साथ में बैठी थी वो रील्स बना रही थी और इनका ध्यान दोनों का रील पर था। तो वो येलो कलर की बस आ रही थी, इसने बिल्कुल उस बस के सामने ले जाके स्टंट मारा है इस तरह से लेफ्ट में, और इसकी स्पीड इतनी ज़्यादा थी कि जैसे ही इसने वो स्टंट मारा है तो मेरा बेटा जो बस के पीछे था उसने राइट साइड देखने की कोशिश करी है, इतनी देर में उसने उसको उड़ा दिया।
ଦିଲ୍ଲୀର ଦ୍ୱାରିକା ଦକ୍ଷିଣ ପୋଲିସ ଷ୍ଟେସନ ଅଞ୍ଚଳରେ ଫେବୃଆରୀ ୩, ୨୦୨୬ରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଜଣେ ଯୁବକଙ୍କର ଏଥିରେ ମୃତ୍ୟୁ ହୋଇଛି। ଖାଲି ଏତିକି ନୁହେଁ, ଜଣେ ଟ୍ୟାକ୍ସି ଡ୍ରାଇଭର ମଧ୍ୟ ଗୁରୁତର ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏହି ଦୁର୍ଘଟଣା ଦ୍ୱାରିକା ଅଞ୍ଚଳରେ ଘଟିଥିବା ବେଳେ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ଧକ୍କା ହୋଇଥିଲା, ଯେଉଁଥିରେ ୨୩ ବର୍ଷୀୟ ସାହିଲ୍ ଧନେଶ୍ରାଙ୍କ ମୃତ୍ୟୁ ହୋଇଥିଲା, ଯେତେବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଦ୍ୱାରିକା ଦକ୍ଷିଣ ପୋଲିସ ଷ୍ଟେସନ ସକାଳ ୧୧ଟା ବାଜି ୫୭ ମିନିଟ୍ରେ ଦୁର୍ଘଟଣାର ରିପୋର୍ଟ ପାଇଲା, ଯାହାପରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଦ୍ୱାରକା ଦକ୍ଷିଣ ପୋଲିସ ଷ୍ଟେସନ ଅଞ୍ଚଳର ଲାଲବାହାଦୁର ଶାସ୍ତ୍ରୀ କଲେଜ ନିକଟରେ ଏକ ଦ୍ରୁତଗାମୀ ସ୍କର୍ପିଓ ସାହିଲଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ଥିଲା ଯେ ସ୍କର୍ପିଓ ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ୟାକ୍ସି ସହିତ ମଧ୍ୟ ଧକ୍କା ହୋଇଥିଲା। ସାହିଲର ମୃତ୍ୟୁ ହୋଇଥିବା ବେଳେ ଟ୍ୟାକ୍ସି ଡ୍ରାଇଭର ଆହତ ହୋଇଛନ୍ତି। ଇଏ ସେଇ ଦୁଇ ଗାଡ଼ି ଯେଉଁଥିରେ ଘଟିଥିଲା ଦୁର୍ଘଟଣା। ଇଏ ସେହି କଳା ସ୍କର୍ପିଓ ଯେଉଁଥିରେ କାରର ଡ୍ରାଇଭର ଜଣେ ନାବାଳକ ଥିବା ଜଣାପଡ଼ିଛି। ଏମିତିକି ତାର ଡ୍ରାଇଭିଂ ଲାଇସେନ୍ସ ବି ନାହିଁ, ଯାହା ବିନା ସେ ରିଲ୍ସ ନିଶାରେ ଗାଡ଼ି ଚଳାଉଥିଲା। ତେବେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଥିଲେ ସୁଦ୍ଧା ଅଭିଯୁକ୍ତକୁ ଜାମିନ ଦିଆଯାଇଛି। ରିପୋର୍ଟ ଅନୁସାରେ ଅଭିଯୁକ୍ତର ବୋର୍ଡ ପରୀକ୍ଷା ଥିବାରୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଏପଟେ ଦୁର୍ଘଟଣା ପରେ ସାହିଲଙ୍କ ମା ଇନା ମାକନ ତାଙ୍କ ପୁଅକୁ ଧକ୍କା ଦେଇଥିବା ଗାଡ଼ିର ପୂର୍ବରୁ ୧୩ଟି ଚାଲାଣ ମଧ୍ୟ ରହିଛି, ସମସ୍ତ ଦ୍ରୁତ ଗତି ବୋଲି ଦାବି କରିଛନ୍ତି। ଆଉ ସେ କହିଛନ୍ତି, ଅଭିଯୁକ୍ତଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦିଆଯାଇଛି। ଯେତେବେଳେ ସେ ପୋଲିସକୁ ଭେଟିଥିଲେ, ତାଙ୍କୁ କୁହାଯାଇଥିଲା ଯେ ଏହା ନିରପେକ୍ଷ ତଦନ୍ତ କରିବେ, କିନ୍ତୁ ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ସେ ବାରମ୍ବାର ଗୁହାରି କରୁଛନ୍ତି। ସେ କହିଛନ୍ତି, ତାଙ୍କ ପୁଅ ୩ ତାରିଖରେ ଅଫିସ ଯାଉଥିଲା। ଏହି ସମୟରେ ସ୍କର୍ପିଓ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସୁଥିବା ବେଳେ ଗାଡ଼ିରେ ତାଙ୍କ ଭଉଣୀ ବସି ଏକ ରିଲ୍ସ କରୁଥିଲେ। ବିପରୀତ ଲେନ୍ରେ ଗାଡ଼ି ଚଳାଉଥିବା ଏବଂ ତାଙ୍କ ପରେ ଏକ ବସ୍ ସାମ୍ନାରେ ଷ୍ଟଣ୍ଟ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଏହି ସମୟରେ ତାଙ୍କ ପୁଅ ଉପରକୁ ଚଢ଼ାଇ ଦେଇଥିଲା ସ୍କର୍ପିଓ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା।
ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।